ବଦଳିବ ପରୀକ୍ଷା ଢାଞ୍ଚା। ନବମରୁ ଯୁକ୍ତ 2 ଯାଏ ଆସିବ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ। କଳା, ବିଜ୍ଞାନ, ବାଣିଜ୍ୟ ଭଳି ଷ୍ଟ୍ରିମ୍ରେ ରହିବନି ପ୍ରଭେଦ। ନୂଆ ପ୍ରସ୍ତାବ ଦେଲା ଏନ୍ସିଇଆରଟି। ପରୀକ୍ଷାର୍ଥୀଙ୍କ ଉପରୁ କମିବ ଚାପ। ସୁଶାନ୍ତ ସିଂଙ୍କୁ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦିଆଯିବାକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ସମ୍ପୃକ୍ତି ଆଶଙ୍କା କରି ବିଜେଡି ଲିଷ୍ଟରୁ ବାଦ୍ ଦେଇଥିବା ଅଭିଯୋଗ ଆଣିଲା ବିଜେପି। ସମାନ ପ୍ରସଙ୍ଗ ଉଠାଇ ସମାଲୋଚନା କଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଯୁଦ୍ଧ ବିମାନରେ ଉଡ଼ିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ଆସାମ ସ୍ଥିତ ତେଜପୁର ବାୟୁସେନା ଷ୍ଟେସନରୁ ସୁଖୋଇ 30 ଏମ୍କେଇ ବିମାନରେ ବସି ଉଡ଼ାଣ ଭରିଲେ ରାଷ୍ଟ୍ରପତି। ସୁଖୋଇର ଶକ୍ତି ଓ କ୍ଷମତା ସମ୍ପର୍କରେ ସାଉଁଟିଲେ ଅନୁଭୂତି। ବାୟୁସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ସିକନ୍ଦରାବାଦ ତିରୁପତି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳର କଲେ ଶୁଭାରମ୍ଭ। ବିବିନଗରରେ ଏମ୍ସ ସମେତ ତେଲେଙ୍ଗାନାରେ 11,300 କୋଟି ଟଙ୍କା ମୂଲ୍ୟରେ କଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ନକଲି ସାର୍ଟିଫିକେଟର ଚେର। କୋରାପୁଟ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ବି ନକଲି ସାର୍ଟିଫିକେଟ ନେଇ ମିଳିଲା ସୁରାଗ। ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ସେପଟେ ବଲାଙ୍ଗୀର ମାମଲାରେ ସରିଲା ଚାରି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମାଷ୍ଟର ମାଇଣ୍ଡ ମନୋଜ ଓ ତାଙ୍କ ପତ୍ନୀଙ୍କ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ। ଆଉ କେଉଁଠି ଲାଗିଛି କଳା ଟଙ୍କା, ଖୋଳତାଡ଼ କରୁଛି ତଦନ୍ତକାରୀ ସଂସ୍ଥା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ବହିପାରେ ପବନ। ନଅ ଜିଲ୍ଲାର ତାପମାତ୍ରା ଟପିଲା 38 ଡିଗ୍ରୀ।